ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ ବିକ୍ରି ନେଇ ଚାଲିଛି ଅଚଳାବସ୍ଥା। ଏହାର ସମାଧାନ ଦାବିରେ ଶେଷରେ ଚାଷୀ ରାଜରାସ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକ ହିକୁଡ଼ି ଛକରେ 12 ଘଣ୍ଟିଆ ରାସ୍ତାରୋକ ଆଜି କରାଯାଇଛି। ଚାଷୀମାନେ ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ ଚାଷୀମାନେ 8 ଦଫା ଦାବି ନେଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଚାଷୀ ଧାନ ଚାଷ କରିଥିବା ସମ୍ପୂର୍ଣ୍ଣ ଜମିର ପଞ୍ଜୀକରଣ କରାଯାଉ, ଚାଷୀ ପଞ୍ଜୀକରଣରେ ଭାଗ ଚାଷୀଙ୍କ ନାମ ବାଦ୍ ପଡ଼ିଅଛି, ଏମାନଙ୍କ ନାମ ପୁନଃ ପଞ୍ଜୀକରଣ କରାଯାଉ, ମିଲର ଓ ପ୍ୟାକ୍ସ ମାଧ୍ୟମରେ ଦଲାଲ ରାଜ ବନ୍ଦ କରାଯାଉ, ଏଫ୍ଏକ୍ୟୁ ମାନ ଧାନ ଆଳ ଦେଖାଇ ଚାଷୀଙ୍କଠାରୁ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଧାନ କ୍ରୟ ବେଳେ ଚାଷୀଙ୍କ ଅଖ ବସ୍ତା, ପଲିଥିନ୍ ବସ୍ତା ଫେରସ୍ତ କରାଯାଉ ପ୍ରଭୃତି ମୁଖ୍ୟ ଦାବି ରହିଛି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ସୁବର୍ଣ୍ଣପୁର।
ଆମେ ଚାଷୀମାନଙ୍କର ଏ ବର୍ଷ ଚଳିତ ଧାନ ସମସ୍ୟା ନେଇକରି 8 ଦଫା ଦାବି ନେଇକରି ଆଜି ରାସ୍ତାରୋକ କରିଛୁ। ସରକାର ଯେତେ ଦିନ ତକ ଆମର ଏଇ 8 ଦଫା ଦାବି ପୂରଣ ନାଇଁ କରିବେ, ଆନ୍ଦୋଳନ ଜାରି ରହିବା। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଭବିଷ୍ୟତରେ ଆହୁରି ଆନ୍ଦୋଳନ ରହିବା, ଜାରି ରହିବା।
ଆମର ସୋନପୁର ଜିଲ୍ଲାର ଚାଷୀମାନଙ୍କର ଧାନ ଠିକ୍ ଭାବରେ ବିକ୍ରି ନାହିଁ ହେଇପାରବାର୍ ଲାଗି ବୋଲିକିରି ଆଜି ଆନ୍ଦୋଳନ କରିଛୁ। ଆଜକେ 15 ଦିନ ହେଲାନ ଆମେ କଲେକ୍ଟର ଏବଂ ସିଏସ୍ଓ ଅଫିସକେ ଦୌଡ଼ି ଦୌଡ଼ିକିରି ଲେଖା ଦେଇ ଦେଇକିରି ହଇରାଣ ହେଲୁନ। ଆମର କଥା କେହି ଶୁଣବାର ନାହିଁ। ହଜାର ହଜାର ବସ୍ତା ଧାନ ମଣ୍ଡିମାନଙ୍କରେ ପଡ଼ିଛେ, ଗାଡ଼ି ଯିବାର ନାହିଁ, ଧାନ ଉଠବାର ନାହିଁ ଏବଂ ଧାନ ପଞ୍ଜୀକରଣ ଠିକ୍ ଭାବରେ ନାହିଁ ହେଇପାରବାର୍ ଲାଗି ବୋଲିକିରି ଆଜି ଚାଷୀ କାର୍ଡ଼ ତାର ଟୋକନ ପାଇବାର ଲାଗି ବି ଦୂରେଇ ଯାଇଛେ। ସେଥିର୍ଲାଗି ଆମର ପୁନର୍ପଞ୍ଜୀକରଣ କରିକରି ଚାଷୀର ଧାନ କେନ୍ତାକରି ଭଲ ଭାବରେ ବିକ୍ରି କରିପାରବା, ସେଥିର୍ଲାଗି ବୋଲିକିରି ଆଜି ଆମେ ଆନ୍ଦୋଳନ କରୁଛୁଁ। ଧାନ ଠିକ୍ ଭାବରେ ଏମାନେ ପଞ୍ଜୀକରଣ ନାଇଁ କରି ବିଭିନ୍ନ ଲେବୁଲରେ ଏମାନେ ଯେନ୍ କରିଛନ୍, ସବୁ ଚାଷୀମାନଙ୍କର ଧାନମାନ କାଟି ଦେଇଛନ୍। ଯାର 100 କୁଇଣ୍ଟାଲ ଜାଗାରେ ଆଇଛେ 2 କୁଇଣ୍ଟାଲ, କିଏ 10 ଏକର ଜମି ରେଜିଷ୍ଟ୍ରେସନ କରିଛେ ତାର ଆଇଛେ 3 କୁଇଣ୍ଟାଲ। ଏହି ହିସାବରେ ବର୍ତ୍ତମାନ ହେଲେ ଚାଷୀ ଅତିଷ୍ଠ ହେଇକି ରହିଛେ ସୋନପୁର ଜିଲ୍ଲାରେ। ସେଥିର୍ଲାଗି ବିଭିନ୍ନ ଜାଗାରେ ବିଭିନ୍ନ ଆନ୍ଦୋଳନ ଚାଲିଛେ।